ମୁଁ ସଦାନନ୍ଦ ସାହୁ, ମଞ୍ଚ ଅଭିନେତା। ଏ ବର୍ଷ ପଣ୍ଡରୀ ଧନୁଯାତ୍ରାର ତୃତୀୟ ବର୍ଷ ପଦାର୍ପଣ। ଏ ବର୍ଷ ତୃତୀୟ ବର୍ଷରେ ମୁଁ ଆଉ ଥରେ ପୁଣି ଥରେ ମୋତେ କମିଟି ସୁଯୋଗ ଦେଇଥିବାରୁ କଂସ ଅଭିନୟ କରିବା ପାଇଁ ଆଜି ଅନ୍ତିମ ଦିବସରେ ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି ଏବଂ ସାଧୁବାଦ ଜଣାଉଛି ଯେ ମୋ ପରି ଗୋଟିଏ ଛୋଟ କଳାକାରକୁ ସେମାନେ ସୁଯୋଗ ଦେଇଛନ୍ତି। ଏବଂ ଏଠି ଯେଉଁ ଲୋକାରଣ୍ୟ ହୋଇଯାଇଅଛି ଏବଂ ଅନ୍ୟାନ୍ୟ ଧନୁଯାତ୍ରା ମାନଙ୍କ ଠାରୁ ପଣ୍ଡରୀ ଧନୁଯାତ୍ରା ଏକ ନିଆରା ଧନୁଯାତ୍ରା। ପ୍ରତ୍ୟେକଙ୍କ ଘର ଗୃହ ସମ୍ମୁଖରେ କଳସ ସ୍ଥାପନ ହୋଇ ପୁଷ୍ପମାଲ୍ୟ ଦେଇ ସେମାନେ ମହାରାଜା କଂସକୁ ବହୁତ ସମ୍ମାନ ଦେଉଥିବାରୁ ମୁଁ ଆଶ୍ଚର୍ଯ୍ୟ ହୋଇଯାଉଅଛି ଯେ ପ୍ରକୃତରେ ଏହି ପଣ୍ଡରୀ ଧନୁଯାତ୍ରା ଏକ ନିଆରା ପରମ୍ପରା। ଆଶା କରୁଛି ଏ ଧନୁଯାତ୍ରା ଆହୁରି ଆଗକୁ ଯାଉ, ଆସନ୍ତା ବର୍ଷ 7 ଦିନ ଧରି ଧନୁଯାତ୍ରା ହେଉ, ଏହା ହିଁ ମୋର ପ୍ରଭୁଙ୍କ ଠାରେ ପ୍ରାର୍ଥନା। କୃଷ୍ଣ ବଳରାମ ଆଉ ଗୋପ ରଖିବିନି ପୁରାଣ ପୃଷ୍ଠାରେ, ଧ୍ୱଂସ ଧ୍ୱଂସ ହେବ ସେହି ଗୋପପୁର, ଧ୍ୱଂସ ହେବେ କୃଷ୍ଣ ବଳରାମ।
ମୋର୍ ନାଁ ଦ୍ୱିତୀୟ ଭୋଇ। ମୁଇଁ ଗୋଟେ ସମାଜସେବୀ, ମୋର୍ ପେଶା କଳାକାର। ବିଗତ 2 ବର୍ଷ ଇ ପଣ୍ଡରୀ ମାଟିରେ କଂସ ଦରବାର ଅନୁଷ୍ଠିତ ହୋଇ ଆସିଛେ ଏବଂ ଏଇଟା ତୃତୀୟ ବର୍ଷ ପଦାର୍ପଣ କରିଛେ। ବିଗତ ବର୍ଷମାନଙ୍କରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ଚାଲିଥିଲା, ଚଳିତ ବର୍ଷ ବର୍ତ୍ତମାନ ଆହୁରି ଜୋରଦାରରେ ଚାଲିଛେ ଆଉ ହଜାର ହଜାର ଦର୍ଶକମାନେ ଉପଭୋଗ କରୁଛନ୍। ଆଉ ମୁଇଁ ବି ଏ ପଣ୍ଡରୀ ମାଟିରେ ଅଭିନୟ କରୁଛେ କରି ମୁଇଁ ବହୁତ ଖୁସି ଅଛେ ଆଉ ଗୌରବ ମାନେ ଗୌରବ ଅନ୍ୱିତ ଅନୁଭବ କରୁଛେ। ଆଉ ଆଗାମୀ ବର୍ଷରେ ଯଦି ହେବା, ମୁଇଁ ଏ ଜାଗାରେ ଆହୁରି ନିଖୁଣ ଅଭିନୟ କରମି, ମୋର ଆଶା। ମହାମନ୍ତ୍ରୀ କେଶୀ ଦତ୍ତ ମୁହିଁ ମଥୁରା ମାଟିରେ ବିଚକ୍ଷଣ ବୁଦ୍ଧି ମୋର ଅଟଏ ମହାଜ୍ଞାନୀ, ବାହୁବଳ ଜିଣିପାରେ ମର୍ତ୍ତ୍ୟ ପାତାଳ, ଯାହାର ନାମ ଶ୍ରବଣେ ଇନ୍ଦ୍ର ହାତରୁ ଖସି ପଡ଼େ ବଜ୍ର, ଯାହାର ନାମ ଶ୍ରବଣେ ଗର୍ଭିଣୀ ଗାଈ ଛାଡ଼ି ଦିଏ ବାଟ। ମୁଁ ସେଇ କେଶୀ ଦତ୍ତ ମଥୁରା ନଗରେ। କୃଷ୍ଣ ବଳରାମ, କୃଷ୍ଣ ବଳରାମ। ନା ଆସନ୍ତାକାଲି ପ୍ରଭାତର ସୂର୍ଯ୍ୟକିରଣ ଦେଖି ନ ପାରିବେ, ମୋରି ହସ୍ତରେ ହୋଇବେ ନିହତ ସେହି କୃଷ୍ଣ ବଳରାମ। ଏହା ହେଉଛି କେଶୀ ଦତ୍ତର ଦୃଢ଼ ପ୍ରତିଜ୍ଞା। ହି ହି ହା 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 ହି ହି ହା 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 ହା।
ମୋର୍ ନାଁଟା ହଉଛେ ମୁନେଶ ଚାନ୍ଦ ଆଚାର୍ଯ୍ୟ। ଆଉ ଏ ବର୍ଷ ପଣ୍ଡରୀ ଧନୁଯାତ୍ରାରେ ମୁଇଁ ସେନାପତି ହଂସଧ୍ୱଜ ଭୂମିକାରେ ଅଭିନୟ କରୁଛେ। ଆଉ ବିଗତ ବର୍ଷ ଅପେକ୍ଷା ଏ ବର୍ଷ ଉଚ୍ଚ କୋଟିର ସଂଳାପ ସହିତ, ଉଚ୍ଚ କୋଟିର ଅଙ୍ଗଭଙ୍ଗୀ ସହିତ, ଉଚ୍ଚ କୋଟିର ରଙ୍ଗମଞ୍ଚ ମଧ୍ୟରେ ଆମେ ଅଭିନୀତ କରୁଅଛୁ ଏହି ଧନୁଯାତ୍ରା ମହୋତ୍ସବ ପଣ୍ଡରୀ ଗ୍ରାମରେ। ଏଣୁ ମୁଁ ଅନ୍ୟାନ୍ୟ 8 ଗୋଟି 9 ଗୋଟି ଭାଷାରେ ମୁଁ ସଂଳାପ କହିଥାଏ ରଙ୍ଗମଞ୍ଚ ଉପରେ। ସେ ଭିତରୁ ମୁଁ କହୁଛି ଏବେ ବଙ୍ଗାଳୀ ଭାଷାରେ। আমি একজন শক্তিশালী বলশালী যোদ্ধা বীর সেনাপতি, আমার নাম হংসধ্বজ। মহারাজ, আপনি আমাকে আদেশ দিন, আমি ওদের ধ্বংস করে দেব, আমি ছাড়ব না। আমি এইখানে শপথ নিচ্ছি যে কৃষ্ণ বলরাম আমার হাতে নিশ্চয় মরবে। এইটা হଉଛି হংসধ্বজর ପ୍ରତିଜ୍ଞା।
ମୋର୍ ନାଁ ଦଧିବଲ ସାହୁ, ଗାଁ ମୋର ଅନ୍ତପାଲି, ଥାନା ଭଟଲି, ଜିଲ୍ଲା ବରଗଡ଼। ମୁଇଁ ବିଭିନ୍ନ ଭୂମିକା ଦେଇ ଅଭିନୟ କରିଅଛେଁ। ପରଦିନେ ପ୍ରଥମ 3 ତାରିଖରେ ବସୁଦେବ ରୋଲ୍ କରୁଥିଲି। ଏଟା 2 ଦିନ ହେଲାନ ମନ୍ତ୍ରୀ ସକ୍ରାଜିତ କରୁଛେଁ। ଆଉ ଯେନ୍ ରୋଲ୍ ଦେଲେ ମୁଇଁ କରିପାରସି। 14ଟା ମହାରାଜ ସାଙ୍ଗେ ମୁଇଁ ରୋଲ୍ କଲିନ। ଜଲନ୍ଧର ହେଲା, ରାବଣ ହେଲା, ସବୁଥି ମହାମନ୍ତ୍ରୀ, ସେନାପତି, ଆମର ଉଗ୍ରସେନ, ଯେନ୍ ଯେନ୍ଟା ଦେଲେ ମୁଇଁ କରସି। ସପ୍ତବଂଶ ଯାଦବ ମାନଙ୍କ ମଧ୍ୟରୁ ଅନ୍ଧକ ବଂଶରେ ଜନ୍ମ ମୋହର, ନାମ ମୋର ମହାମନ୍ତ୍ରୀ ଶକ୍ରାଜିତ ମଥୁରା କଟକେ। ଅଟେ ମହାଯୁଦ୍ଧ ବିଚକ୍ଷଣ ବୁଦ୍ଧି ମୋର, ବୁଦ୍ଧି ବଳରେ ଲକ୍ଷେ ଯୋଜନକୁ କରିପାରେ ଧ୍ୱଂସ। ଏଇଟା ହେଉଛି ମହାମନ୍ତ୍ରୀ ଶକ୍ରାଜିତର ଉପଦେଶ। ଯାହାର ନାମ ଶୁଣିଲା ମାତ୍ରକେ ମା କୂଳରେ ଶିଶୁ ହୋଇଯାଏ ସ୍ତବ୍ଧ, ଯାହାର ପଦାଘାତରେ ଧରଣୀ ବକ୍ଷରେ ହୋଇଯାଏ ଭୂମିକମ୍ପ, ସେହି ଅଗ୍ରଗଣ୍ୟ ମହାମନ୍ତ୍ରୀ ଅଟେ ମୁଁ ମଥୁରା କଟକେ। ସାମାନ୍ୟ କୃଷ୍ଣ ବଳରାମ, ଆ କୃଷ୍ଣ ଆ ବଳରାମ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, ଫିଙ୍ଗି ଦେବି ଅତଳ ଗର୍ଭକୁ, ନ ରହିବ ତୁମ ନାମ ପୁରାଣ ପୃଷ୍ଠାରେ।
ମୋର୍ ନାଁ ସୁଶୀଲ ବାଗ, ପହଁରି ମୋର୍ ଘର ଝାରସୁଗୁଡ଼ା ଜିଲ୍ଲା। ମୁଇଁ 3 ବଛର ହେଲାନ ସଦାନନ୍ଦ ସାହୁ ସାଙ୍ଗେ ସେନାପତି ଚାଣୁର ମଲ୍ଲ କରି ଆସୁଛେ। ଯେଉଁ ରାଜ୍ୟରେ ମହାରାଜାଙ୍କ ଇଚ୍ଛାରେ ଚନ୍ଦ୍ର ସୂର୍ଯ୍ୟ ହନ୍ତି ଆତଯାତ, ଯେଉଁ ରାଜାଙ୍କ ପାଦଭାର ସହି ନପାରି ବସୁଧା କରେ କରଳ ଉଦ୍ଗାର, ଯେଉଁ ମହାରାଜା ଚାହିଁଲେ ଚଳଚଞ୍ଚଳ ମରୁତକୁ ସ୍ତବ୍ଧ କରିଦିଅନ୍ତି, ମୁଁ ହେଉଛି ସେହି ମହାରାଜାଙ୍କ ଅଙ୍ଗରକ୍ଷୀ।